ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେ ଜୟପୁର ଓକିଲ ସଂଘ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପ୍ରତି ମାସର ଶେଷ 2 ଦିନ କୋର୍ଟ କାର୍ଯ୍ୟ ବନ୍ଦ ରଖିବାକୁ ଓକିଲ ସଂଘ ନିଷ୍ପତ୍ତି ନେଇଛି। ଫଳସ୍ୱରୂପ ଆଜି ଓ ଆସନ୍ତାକାଲି ଜୟପୁରରେ କୋର୍ଟ କାର୍ଯ୍ୟ ବନ୍ଦ ରହିବ। କାର୍ଯ୍ୟରତ ଓକିଲ କୋର୍ଟର ମୁଖ୍ୟ ଫାଟକରେ ତାଲା ମାରି ଧାରଣାରେ ବସିଛନ୍ତି। ଯଶୱନ୍ତ ସିଂ କମିଟି ରିପୋର୍ଟ ଅନୁସାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ହେବ ଏଠାକାର ଓକିଲମାନେ ଦାବି କରିଆସୁଛନ୍ତି। କଟକରେ ଥିବା ହାଇକୋର୍ଟର ଦୂରତା ଅଧିକ ହେଉଥିବାରୁ ମହକିଲ ଓ ଓକିଲ କଟକ ଯାଇ ବିଭିନ୍ନ ମାମଲାରେ ଧାଇଁ ଧାଇଁ ଖର୍ଚ୍ଚାନ୍ତ ହେଉଥିବା ଓକିଲ ସଂଘ କହିଛି। Bureau report, web 24।
କୋଭିଡ଼-19ଟା ଯେଉଁ ମହାମାରୀ ରୂପ ନେଇଥିଲା, ସେଥିପାଇଁ ଆମର ଏଇ ଆନ୍ଦୋଳନ ବନ୍ଦ ଥିଲା। କିନ୍ତୁ ଏ ଆମର ଦାବି ବହୁତ ଦିନରୁ ଆସି ରହି ଆସିଛି ଯେ 2008ରୁ ଆମେ ପୁରା ଏଇ ଦାବି ଉପସ୍ଥାପନ କରି ଆସୁଛୁ। ଆଜି ଯେହେତୁ ପୁଣି ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟିଏ ଚିଠିର ଆଦାନ ପ୍ରଦାନ ହେଇଥିଲା, ଯେଉଁଟାକି ଆପଣମାନେ ପାଇଥିବେ। ସେଇ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଆମର ଦାବିଟା ରହିଛି, ତାକୁ କେମିତି ଆମେ ପୁନର୍ବାର ସ୍ଥାପନ କରି ସେମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆମର ଏଇ ବେଞ୍ଚ ଦାବିଟା ଆମର ରହିଛି। ଦକ୍ଷିଣ ଓଡ଼ିଶା କହିଲେ ନାଇକି ଅବିଭକ୍ତ କୋରାପୁଟ ଜିଲ୍ଲା ଛଡ଼ା ହାଇକୋର୍ଟ ବେଞ୍ଚରେ ଆଉ କେଉଁଠି ହେବା କଥା ନାହିଁ। ଆଉ ଯାହାହେଲେ ମଧ୍ୟ ଆପଣ ଦେଖିଥିବେ, ଯଶୱନ୍ତ ସିଂ କମିଶନ ଯାହା ଜଷ୍ଟିସ୍ ଦେଇଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି fittest place for establishment of
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।